ରାଜନଗର ବ୍ଲକ ବାଲିସାହିପାଟଣା ଗ୍ରାମପଞ୍ଚାୟତରେ ଅନାସ୍ଥା ଭୋଟ ସମୟରେ ମଧୁପୁର 11 ନମ୍ବର ୱାର୍ଡ ସଭ୍ୟ ରବୀନ୍ଦ୍ର ଜେନାଙ୍କ ପୁଅ ବିଷ ପିଇବା ଘଟଣାରେ ଆସିଛି ସାଙ୍ଘାତିକ ତଥ୍ୟ। ଗତକାଲି ବାଲିସାହିପାଟଣା ଗ୍ରାମପଞ୍ଚାୟତର ସରପଞ୍ଚ କୈଳାସ କୁମାର ପରିଡ଼ାଙ୍କ ବିରୁଦ୍ଧରେ 8 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ପୋଲିସର କଡ଼ା ସୁରକ୍ଷାରେ ଅନାସ୍ଥା ଭୋଟ ଦେଇଛନ୍ତି। ଠିକ୍ ଏହି ସମୟରେ ମଧୁପୁର 11 ନମ୍ବର ୱାର୍ଡ ସଭ୍ୟ ରବୀନ୍ଦ୍ର ଜେନାଙ୍କ ପୁଅ ଅଞ୍ଜନ ଜେନା ଅନାସ୍ଥା ଭୋଟ ବିରୋଧରେ ନିଜ ବାପାଙ୍କୁ ଭୋଟ ନ ଦେବା ପାଇଁ ଅନେକ ଚେଷ୍ଟା କରିଥିଲେ। ଶେଷରେ ଯୋଜନା ଫେଲ୍ ହେବା ପରେ ପୂର୍ବ ପ୍ଲାନ୍ ହିସାବରେ ବିଷ ପିଇଥିଲେ। ଏହି ବିଷ ପିଇବା ଘଟଣାରେ ଅଞ୍ଜନ ଜେନାଙ୍କ ବଡ଼ ଭାଇ ରଞ୍ଜନ ଜେନା ପୋଲିସ ବିଭାଗକୁ ଦୋଷ ଦେଇ କହିଥିଲେ ଯେ ବିଷ ପିଇବା ପାଇଁ ପୋଲିସ ଭ୍ୟାନରୁ ଦିଆଯାଇଥିଲା। କିନ୍ତୁ ବାସ୍ତବରେ ସତ୍ୟ ଘଟଣା କ'ଣ ତାହା କ୍ୟାମେରାରେ କଏଦ ହୋଇଛି। ପୋଲିସ ଅଞ୍ଜନ ଜେନାକୁ ଭ୍ୟାନରୁ ଛାଡ଼ିବା ବେଳେ କୌଣସି ବିଷ ବୋତଲ ତାଙ୍କ ପାଖରେ ନଥିଲା। ପୁରା ଖାଲି ହାତରେ ସେ ଫେରିଥିଲେ। ମାତ୍ର କିଛି ସମୟ ପରେ ସେ ଏକ ବିଷ ବୋତଲ ଆଣି ତାଙ୍କ ବଡ଼ ଭାଇଙ୍କ ଆଗରେ ପିଇଥିଲେ। ଏହା ଉପରେ ଅଞ୍ଜନଙ୍କ ପିତା ରବୀନ୍ଦ୍ର ଜେନା କହିଛନ୍ତି ଯେ ମୋ ପୁଅ ବିଷ ଖାଇବା ପଛରେ ବଡ଼ ନେତାଙ୍କର ଯୋଜନା ରହିଛି, କେବଳ ମୋତେ ଅନାସ୍ଥା ବିରୋଧରେ ଭୋଟ ନ ଦେବା ପାଇଁ। ମୁଁ ନିଜ ଇଚ୍ଛାରେ ଅନାସ୍ଥା ସପକ୍ଷରେ ଭୋଟ ଦେବା ସହିତ ନିଜ ଇଚ୍ଛାରେ ଗାଁ ଛାଡ଼ି ଯାଇଥିଲି। ଏଥିରେ କାହାର ମଧ୍ୟ ଭୁଲ ନାହିଁ ବୋଲି କହିଛନ୍ତି ରବୀନ୍ଦ୍ର ଜେନା।
କ'ଣ ସେମାନେ ତାଙ୍କର ବୁଝିଛନ୍ତି, ମୁଁ ଆଉ କ'ଣ, ମୋର ତ ମୋବାଇଲ ନାହିଁ, ମୁଁ କଣ୍ଟାକ୍ଟ କାହା ସାଙ୍ଗରେ କରିପାରେ। ତାଙ୍କୁ କିଏ କ'ଣ କହିଥିବ, କିନ୍ତୁ ମୁଁ ତ କାହାର ତାଙ୍କୁ କିଏ କ'ଣ କହିଥିବ, କିନ୍ତୁ ମୁଁ ତ ତାଙ୍କୁ କିଛି କହିନି।
ମାନେ କିଏ କହିଛି?
ମୋର ତ ମୋବାଇଲ ନାହିଁ। ମୋବାଇଲଟି ମୁଁ ତ ଆଉ ଫୋନ୍ କରୁନା। ମୁଁ ତାଙ୍କୁ କହିଦେଇଛି ଏବେ ଫୋନ୍ ଆଉ କଥା ହେଇପାରିବି। କେତେବେଳେ ୱାର୍ଡ଼ ମେମ୍ବର ଯାଇଥିଲି, ମୁଁ ଯାଇଥିଲି ଆଉ।
କିଏ ନେଇଥିଲା? କିଏ ନେଇଥିଲା ଆପଣଙ୍କୁ?
ନା, ମୋତେ କେହି ନେଇନାହାନ୍ତି। ଆମେ ତ କଥାବାର୍ତ୍ତା ହେଇକି ସମସ୍ତେ ଯାଇଥିଲେ ଆଉ।
ରାଜନଗରରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।